ଜୟ ଶ୍ରୀକୃଷ୍ଣ। ଆଜି ଜାଣିବା ଆମେ ଅଶାନ୍ତ ମନକୁ ଶାନ୍ତ କରିବା କିପରି। ମନ ଆମର ସବୁବେଳେ ଶାନ୍ତ ହୋଇ ରହିନଥାଏ। କିଛି ନା କିଛି ପରିସ୍ଥିତି ଏମିତି ଜୀବନରେ ଆସିଥାଏ, ଯାହାକି ଆମେ ତାକୁ ଖରାପ ଭାବିଥାଉ। ସମୟ ଆମର ଖରାପ ଚାଲିଥାଏ, ଆମ ସହିତ ସବୁବେଳେ ଖରାପ ହୋଇଥାଏ। ସେହି ସମୟରେ ମନ ବହୁତ ଅଶାନ୍ତି ଥାଏ। ଯଦି ଆପଣଙ୍କର ମନ ଭଲ ନାହିଁ, ତେବେ ଆପଣ କରୁଥିବା ପ୍ରତ୍ୟେକଟି କାମ ଭୁଲ ହୋଇଥାଏ, ଆପଣଙ୍କୁ ଖରାପ ଲାଗିଥାଏ। ୟାର ଅର୍ଥ ନୁହେଁ ଯେ ମନକୁ ସବୁବେଳେ ନିଜ ଆୟତ୍ତରେ ରଖିହେବ। ସବୁବେଳେ ଯେ ଆମେ ସବୁବେଳେ ଭଲ ଚିନ୍ତା କରିବା, ସେଇଟା ଆମ ଦ୍ୱାରା ସମ୍ଭବ ହେଇପାରିନଥାଏ। ପରିସ୍ଥିତି ଅନୁସାରେ ଆମେ ଖରାପ ଭାବିଥାଉ। ତ ତାକୁ କେମିତି ସଜାଡ଼ିବା ଆଜି ଶିଖିବା। ଯେତେବେଳେ ଆମ ମନ ଖରାପ ଥାଏ, ସେତେବେଳେ ଆମେ କୌଣସି କାର୍ଯ୍ୟର ନିଷ୍ପତ୍ତି ନେବାଟା ଉଚିତ ନୁହେଁ। ନିଜକୁ ଚୁପ୍ ରଖିବା ସହିତ କିଛି ସମୟ ଏକାନ୍ତରେ ବସିବା ନିହାତି ଆବଶ୍ୟକ। ନିଜ ମନକୁ ଖରାପ ଲାଗୁଥିବା ସେ ସବୁ ଭାବନା ଠାରୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ଏମିତି କୌଣସି ଜାଗାକୁ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ଟିକେ ଶାନ୍ତି ମିଳିବ, ସୁଖ ମିଳିବ। ସେହି ସମୟରେ ଆପଣ କୌଣସି ଭାବନା ନ ଭାବି ଚୁପଚାପ ବସି ଭଗବାନଙ୍କର ଧ୍ୟାନ କରନ୍ତୁ। ଯଦି ବି ଆପଣ କୁଆଡ଼େ ଯାଇପାରୁନାହାନ୍ତି, ଘର ଭିତରେ ଅଛନ୍ତି, ତାହେଲେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ନିଜ ଚତୁଃପାର୍ଶ୍ୱକୁ ପରିଷ୍କାର କରନ୍ତୁ, ଘରକୁ ମଧ୍ୟ ପରିଷ୍କାର ରଖନ୍ତୁ, ନିଜକୁ ପରିଷ୍କାର ରଖନ୍ତୁ। ଏହାଦ୍ୱାରା କିଛି ନା କିଛି ପରିବର୍ତ୍ତନ ନିହାତି ଆସିବ। ଆମ ମଣିଷ ସମାଜରେ ପ୍ରାୟତଃ ଏମିତି ଲୋକ ଅଛନ୍ତି, ଯିଏ ଭଗବାନଙ୍କ ମନ୍ଦିରକୁ ଯାଆନ୍ତି, ସେଠି ବସନ୍ତି, ପ୍ରାର୍ଥନା କରନ୍ତି। ସେହି ସମୟରେ ମଧ୍ୟ ତାଙ୍କ ମୁଣ୍ଡରେ ଅଲଗା କିଛି କଥା ଚାଲିଥାଏ, ଘର ପରିବାର କଥା, ନିଜ ସମସ୍ୟା କଥା। ଏସବୁ ଭାବିବାଟା ବହୁତ ଖରାପ ଅଟେ। ଯଦି ଭଗବାନଙ୍କ ପାଖକୁ ଆପଣ ଯାଇଛନ୍ତି, ସେଠି ଆଖି ବୁଜି ତାଙ୍କୁ ହିଁ ଧ୍ୟାନ କରନ୍ତୁ, ତାଙ୍କ ପ୍ରତିଛବିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଧୀରେ ଧୀରେ ନିଜ ମନଟି ଶାନ୍ତ ରହିବ ଆଉ ସବୁ ସମସ୍ୟାର ସମାଧାନ ହେବାକୁ ଚେଷ୍ଟା ହେବ। ଏମିତି ଦେଖିବାକୁ ଗଲେ ଆମ ଚତୁଃପାର୍ଶ୍ୱରେ ଥିବା ସବୁ ଲୋକଙ୍କ ସହିତ ସବୁ ସମୟରେ ଆମେ ରହିବାଟା ସମ୍ଭବ ହୋଇପାରିନଥାଏ। ତାଙ୍କ ପାଖରେ ବି ସବୁ ସମୟରେ ସମୟ ଦେବା ମୂଲ୍ୟହୀନ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କ ମୂଲ୍ୟ ନାହିଁ, ତା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ହିଁ ରୁହନ୍ତୁ। ଗୋଟେ କଥା ମନେ ରଖନ୍ତୁ, କିଛି ଲୋକ ତାଙ୍କ ଜୀବନରେ ଖାଦ୍ୟକୁ ବହୁତ ଘୃଣା କରନ୍ତି। ଯେଉଁ ଖାଦ୍ୟ ତାଙ୍କୁ ଖରାପ ଲାଗେ, ସେଇ ଖାଦ୍ୟକୁ ସେ ବହୁତ ଘୃଣା କରନ୍ତି। କିନ୍ତୁ ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ କ୍ରୋଧିତ ହୋଇଥାନ୍ତି। ଯଦି ଆପଣଙ୍କୁ ତାହା ଭଲ ନ ଲାଗେ, ତାହା ନ ଖାଇବେ, କିନ୍ତୁ ତାକୁ ଉଚ୍ଛିଷ୍ଟ କରି କେବେ ଫିଙ୍ଗି ଦେବେ ନାହିଁ। କାରଣ ଆପଣଙ୍କୁ ଯାହା ମିଳୁଛି, ତାହା କୌଣସି ଲୋକର ଗୋଟେ ଭାବନା, ସ୍ୱପ୍ନ ହୋଇଥାଇପାରେ। ଜୀବନରେ ନିଜର ଖାଦ୍ୟ, ବସ୍ତ୍ର ଓ ବାସଗୃହକୁ କେବେ ବି ହତାଦର କରନ୍ତୁ ନାହିଁ।